ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ନିଶ୍ଚୟ ଆପଣମାନେ ଆଜି ବହୁତ ଭଲରେ ଥିବେ, କାରଣ ଆଜି ହେଉଛି ଜନ୍ମାଷ୍ଟମୀ। ସମସ୍ତେ ଆଜି ଉପବାସ କରିଥିବେ। ଆପଣ ସମସ୍ତମାନଙ୍କୁ happy Janmashtami, happy Janmashtami all of you friends. ଆଉ ଆପଣମାନେ ଆଜି ଉପବାସ କରୁଛନ୍ତି କି ନାହିଁ? ମୁଁ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଉପବାସ କରୁଛି, ଯେଉଁଥିପାଇଁ କି ବହୁତ ଖୁସି ଅଛି। ମୁଁ ବହୁତ ବର୍ଷ ହେଲା କରିବି କରିବି ବୋଲି ଭାବୁଥିଲି, ହେଇନି ସେ ଉପବାସଟା। ତ ସାଉଣ୍ଡ ଟିକେ ଆସୁଛି, ଟିକେ ଇଗ୍ନୋର କରିବେ ଆଉ, କାରଣ ମୋର ଛୋଟ ଝିଅ ଉତ୍ପାତ ହଉଛି। ଆଉ ଛାଡ଼ନ୍ତୁ ସେ କଥା। ଆଉ ଗୋଟେ କଥା କହିବାର ଥିଲା, ଆଜି ମୁଁ ବ୍ରହ୍ମପୁର ସାଇଡର ଗୋଟେ ଡିସ୍, ଆପଣମାନେ ବୋଧହୁଏ ଜାଣିଥିବେ କି ନ ଜାଣିଥିବେ, ଉଖୁର ଖଜା, ଯୋଉଟା କି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ କମେଣ୍ଟରେ ଯାଇ କହିବେ ଭଲ ଲାଗିଲା ନା ନାହିଁ। ଆଉ ଗୋଟେ କଥା କହିବାର ଅଛି, ଆପଣମାନେ ଦେଖୁଛନ୍ତି ଏତେ ସବୁ ଭ୍ୟୁ ଆସିଛି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ଆପଣମାନେ ମୋ ଚ୍ୟାନେଲରେ ଆସି ନିଶ୍ଚୟ ସବସ୍କ୍ରାଇବ କରିବେ ବୋଲି ଆଶା ଓ ବିଶ୍ୱାସ ମଧ୍ୟ। ଆଉ କଣ କହିବି, ଆଉ ଯଦି ମୋ ଚ୍ୟାନେଲରେ କିଛି ଆପଣଙ୍କୁ ଭଲ ନ ଲାଗେ, ସେଇଟା ବି ଯାଇ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ଆପଣଙ୍କର ଏଇ ଜିନିଷଟା ଆମକୁ ଭଲ ଲାଗିଲାନି ବୋଲି। କିଛି ସେଥିରେ ଭାବିବାର ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି ଯୋଉ ବନେଇବାକୁ ଯାଉଛି ମୁଁ। ତାପରେ ମୁଁ ମନ୍ଦିର ଯିବି, ଆପଣଙ୍କୁ ବି ସାଙ୍ଗରେ ନେଇକି ଯିବି। ଆଉ ଏ ମୁଁ ଯୋଉ ପିନ୍ଧିଛି, ଏଇଟା ହଉଛି ନୂଆ ନାଇଟିଟା ମୋର। ଆଜି ଏ ନାଇଟିଟା କାଢିଛି କାହିଁକି ନା ଜନ୍ମାଷ୍ଟମୀ, ଏଇଟା ପିନ୍ଧିକି ମୁଁ ମୋର ରେସିପି କରିବି ନୂଆଟା ପିନ୍ଧିକି। ତ ଏଇଟା ପିନ୍ଧିଦେଇଛି, କେମିତି ଲାଗୁଛି କହିବେ ଏଇଟା ବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ବ୍ଲଗ। ଏବେ ହେଇଛି ସମୟ 4:30 ପାଖାପାଖି। ତ ମୁଁ ସନ୍ଧ୍ୟା 7:30 କି 8ଟା ବେଳକୁ ମନ୍ଦିର ଯିବି। ତ ଚାଲନ୍ତୁ ଯିବା।
ଚାଲନ୍ତୁ, ଆପଣମାନେ ମୋ ସହିତ ଦେଖିନେବେ ଉଖୁର ଖଜାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟେ ମୋଟା କଡ଼େଇ ନେବେ, ସେଥିରେ 2 ଗ୍ଲାସ୍ ଚାଉଳ ନେବେ। ଚାଉଳ ମାନେ ଅରୁଆ ଚାଉଳ ହିଁ ନେବେ। ତାପରେ ସେଇଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବେ। ଆପଣଙ୍କୁ ଜଣାପଡ଼ିଯିବ, ଗୋଟେ ସ୍ମେଲ୍ ଆସିବ ଚାଉଳ ଭଜାର, ତ ଜାଣିଦେବେ ହେଇଗଲା। ନହେଲେ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବେ। ଦେଖନ୍ତୁ ମୁଁ କେମିତି ଭାଜିଛି, ଆପଣ ସେମିତି ହିଁ ଭାଜିବେ। ତା ପାଇଁ ମୁଁ ଗୋଟେ ନଡ଼ିଆ ନେଇଛି। ଗୋଟେ ନଡ଼ିଆ ତ ଏଇ ଖଜାରେ ପଡ଼ିବନି, ଅଲଗା ଅଲଗା ଆଇଟମ୍ରେ ପଡ଼ିବ, ଯେଉଁଟାକି ଆଜି ଜନ୍ମାଷ୍ଟମୀ ପ୍ରସାଦ ସେବନ ପାଇଁ ତିଆରି କରୁଛି। ତ ଚାଲନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ଭାଜିକି ରଖିଦେବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାକୁ ଅଧଘଣ୍ଟା ଖଣ୍ଡେ ରଖିଦେଲେ ଥଣ୍ଡା ହେଇଯିବ। ତାପରେ ମୁଁ ଆପଣଙ୍କୁ ଯେଉଁ କହୁଥିଲି ନଡ଼ିଆ ଯେଉଁ କଥା, ସେ ନଡ଼ିଆକୁ ବି ଭଲସେ ଭାଜିଦେବା। ଦେଖନ୍ତୁ କେମିତି ମୁଁ ଭାଜୁଛି। ସିଏ ବି ଟିକେ ଟିକେ ନାଲି ନାଲି ହେଇଗଲେ ଭାଜି ଦେଇ ରଖିଦେବା। ତାପରେ ଉଖୁଡ଼ା ବନେଇବା ପାଇଁ ନେଇଛି ମୁଁ, ଚିନି ପାଗ କରିବି। ସେଇ କଡ଼େଇରେ ହିଁ ସେମ୍ ପ୍ରୋସେସ୍ରେ କରିବା। ତ ମୁଁ ବସେଇଦେଲି ଚିନି ପାଗ ପାଇଁ। ଅଳ୍ପ ପାଣି ଦେଇ ଚିନି ପାଗ, ଆପଣ ସମସ୍ତଙ୍କୁ ଜଣାଥିବ, ଏକ ତାର ବାଲା ହିଁ ଚିନି ପାଗ କରିବା ଆମେ, ଏଇଟା ହାର୍ଡ଼ ପାଗ ହେବନି। ତ ଉଖୁଡ଼ାଟା ଆଗରୁ ବାଛିକି ରଖିଦେଇଥିବେ ଖଇ ଫଇ ସବୁ। ତ ନଡ଼ିଆ ଯେଉଁ ନେଇଥିଲି ଭାଜିକିରି, ସେଇ ନଡ଼ିଆକୁ ପକାଇ ଏଇ ଉଖୁଡ଼ା ପ୍ରସ୍ତୁତ କରିବା। ତ ତା ପାଇଁ ଟିକେ ଜୁଆଣି ପକାଇ ଦେଉଛି ଉଖୁଡ଼ାରେ। ତାପରେ ଯେଉଁ ଭଜା ହେଇ ନଡ଼ିଆ ଥିଲା ସେଥିରେ ପକାଇଦେବା। ବଛା ବଛି ହୋଇ ଯେଉଁ ଲିଆଟା ଥିଲା ସେଥିରେ ପକାଇ ଉଖୁଡ଼ା ପାଗ କରିଦେବା। ତ ଦେଖନ୍ତୁ, ମୋର ରେଡ଼ି ହୋଇଗଲା ଉଖୁଡ଼ା ପାଗଟେ। ତାପରେ ଯିବା ଆମେ ପ୍ରସ୍ତୁତ କରିବା ଉଖୁର ଖଜା। ଏଇଟା ଚିନିରେ ବି କଲେ ହେବ, ଗୁଡ଼ରେ ବି କଲେ ହେବ, କିନ୍ତୁ ଗୁଡ଼ ତ ପ୍ରଥମେ ଦେହ ପାଇଁ ଭଲ, ଆଉ ଖଜା କରିଲେ ବହୁତ ଭଲ, କାହିଁକି ନା ଉଖୁର ଖଜା ପାଇଁ ଗୁଡ଼ ପାଗଟା ବହୁତ ଭଲ ଲାଗେ। ତ ସେପଟେ କଡ଼େଇରେ ମୁଁ ଫ୍ରାଇଂ ପ୍ୟାନ୍ରେ ବସେଇ ଦେଇଛି ନଡ଼ିଆ ଭାଜିବାକୁ। ନଡ଼ିଆ ତ ଭଜା ସରିଗଲା। ତାପରେ ଟିକେ ରାଶି ସେଥିରେ ପକାଇଦେଲି, ଟିକେ ଜୁଆଣି, ଟିକେ ଗୋଲମରିଚ ଗୁଣ୍ଡ କରି ଭାଜିକି ରଖିଥିଲି, ପକାଇ ଦେଇଛି। ତ ଦେଖନ୍ତୁ, ପାଗଟା ଏଇ ଟାଇପ୍ର ହେବ ଉଖୁର ଖଜା ପାଇଁ, ମାନେ ଦୁଇ ତାର ହେବ, ଏକ ତାରରୁ ଦୁଇ ତାର ହେଲା ଭିତରେ ହିଁ ହେବ। ଆଉ ଟିକେ ଯଦି ଟାଣ ହେଇଯିବ ତ ଉଖୁର ଖଜା ବହୁତ ଟାଣ ହେଇଯିବ, କିନ୍ତୁ ଏକ ଦୁଇ ତାର ହେଲେ କ'ଣ ହେବ। ଯଦି ଆପଣ ଟାଣ କରିବାକୁ ଚାହାନ୍ତି ତ ଟିକେ ଟାଣ କରିପାରିବେ। ଆଉ ଦେଖିବେ କେତେବେଳେ ବି ସେ ଇଏଟା ସାଙ୍ଗେ ସାଙ୍ଗେ ଲମ୍ପସ୍ ହେବନି। ଧୀରେ ଧୀରେ ଚାଉଳ ଚୁନା ପକେଇକି ଘାଣ୍ଟିବେ। କଡ଼େଇଟା ତଳକୁ ଓହ୍ଲେଇ ଦେଇଥିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ସେଇଟାକୁ ଏମିତି କରିଦେବେ। ତାପରେ ହାତରେ ଘିଅ ନେବେ ଆଉ ଟିକେ ଚୁନା ବି ରଖିଥିବେ ପାଖରେ। ତ ଚୁନା ଟିକେ ଟିକେ ପକେଇ ହାତରେ ଘିଅ ଟିକେ ଟିକେ ଯେଉଁ ଲାଗିଥିବ, ସେଇଥିରେ ଗୋଲ ଗୋଲ କରି ସେ ଚୁନା ଉପରେ ପକେଇ ଦେଉଥିବେ। ତ ସେଇଟା ନା କ'ଣ ସାଙ୍ଗେ ସାଙ୍ଗେ କ'ଣ ବସିଯାଏ, ଗୋଲଟା ରହେନି। ତ ଆସ୍ତେ ଆସ୍ତେ ଗୋଲ ରହିବ, କାହିଁକି 2-3 ଥର କଲା ପରେ ହିଁ ସେ ଗୋଲଟା ଠିକ୍ସେ ଆସିବ। କିନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ହେଇ ଗୋଲ ହେଲା ମୋର। ଏଇଟା ଫାର୍ଷ୍ଟ ଟାଇମ୍ରୁ ସେକେଣ୍ଡ ଟାଇମ୍ ଯେତେବେଳେ ଗୋଲ କଲି, ସୁନ୍ଦର ହେଲା। ଆଉ ଟିକେ ଥଣ୍ଡା ହେଇଗଲେ ସେ ନିଜେ ସେପ୍ରେ ଆସିଯିବ, ନହେଲେ ତା ପୂର୍ବରୁ ବସି ବସି ଯାଉଥିବ, ଆପଣଙ୍କୁ ବାର ବାର କରିବାକୁ ପଡ଼ିବ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଉଖୁର ଖଜା, ଯେଉଁ ନଡ଼ିଆ, ରାଶି, ଜୁଆଣି ସବୁ ପକେଇ କରିଥିଲି। ଏବେ ତିଆରି କରିବା ରାଶି ଖଜା, ଯାହାକି ମୁଁ ରାଶି ଆଗରୁ ଭାଜିକି ରଖିଥିଲି ଆଉ ସେଥିରେ ମୁଁ କିଛି ପକେଇନି। ସେଥିରେ ଯାହା ବି ପକେଇଲେ ହେବ, ନଡ଼ିଆ ପକେଇଲେ ହେବ, ବାଦାମ ବି ପକେଇଲେ ହେବ, କିନ୍ତୁ ମୁଁ କରିନଥିଲି। ଦେଖନ୍ତୁ, ମୁଁ ତିଆରି କଲି ରାଶି ଖଜା। ତ ରାଶି ଖଜା ବି ସେମ୍ ପ୍ରୋସେସ୍ରେ ହିଁ ତିଆରି, ମାନେ ଗଢ଼ିବେ। ହାତରେ ଟିକେ ଘିଅ ନେଇକି ସେଇ ଗରମ ଗରମ ଥିବା ଅବସ୍ଥାରେ ହିଁ ହାତରେ ଗୋଲ ଗୋଲ କରିବାକୁ ପଡ଼ିବ। ହାତକୁ ଟିକେ କଷ୍ଟ ହେବ ଅବଶ୍ୟ। ତ ମୋର ପ୍ରସ୍ତୁତ ହେଇଗଲା ରାଶି ଖଜା। ମୁଁ ଆଉ ଗୋଟେ ଆଇଟମ୍ ବି କରିଥିଲି, ପାଳୁଅ କଟା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇନି, ଭିଡ଼ିଓଟା ଲମ୍ବା ହୋଇଯିବ ବୋଲି। ଦେଖନ୍ତୁ, ଏଠାରେ ମୁଁ କିପରି ଘରେ ମୋର ପ୍ରସାଦ ଅର୍ପଣ କରିଛି ଠାକୁରଙ୍କ ପାଖରେ। ଏଇଟା ହେଉଛି କାହ୍ନା ବା କନିଆ କି ଲଡ୍ଡୁ ଗୋପାଳ, ବାଲ ଗୋପାଳଙ୍କ ପ୍ରସାଦ। ତ ଚାଲନ୍ତୁ, ମୁଁ ଏବେ ପ୍ରସ୍ତୁତ ହୋଇଛି ମନ୍ଦିର ଯିବା ପାଇଁ। ହେଇ ଆସି ପହଞ୍ଚିଗଲେ ଆମେ ମନ୍ଦିର। ଦେଖନ୍ତୁ, ମନ୍ଦିରରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି। ସେଦିନ ବହୁତ ସାରା ଫୁଲ ତୁଳସୀରେ ଠାକୁରଙ୍କୁ ସଜାଯାଇଥିଲା। ବହୁତ ବଢ଼ିଆ ଲାଗୁଥିଲେ ଠାକୁର ବି ସେଦିନ, ମାନେ ବହୁତ ଖୁସି ଲାଗିଲା ମନ୍ଦିର ଆସିକି। ଆଗରୁ ଆସୁଥିଲି ଏମିତି ଠାକୁରଙ୍କ ପାଖକୁ, କିନ୍ତୁ ଏମିତି ସୁନ୍ଦର ସଜା ହେବାଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି। ଆଉ ଏଠି ସବୁ ଭକ୍ତମାନେ ଦର୍ଶନ କରୁଛନ୍ତି। ମୁଁ ଆସିଲା ବେଳେ ପାଖାପାଖି 8:30 ହେଇଯାଇଥିଲା, ତ ଗହଳି ଟିକେ କମିଯାଇଥିଲା ମନ୍ଦିରରେ। ତ ଏଇଠି ନା ମନ୍ଦିରରେ ଗୋପାଳ କହ୍ନୈୟାଲାଲ, ଯାହା ବି କହିପାରନ୍ତି ଆପଣ, ତାଙ୍କୁ ଏଇଠି ଝୁଲଉଥିଲେ ଦୋଳିରେ। ଦେଖନ୍ତୁ, ଛୋଟ ବଡ଼ ସମସ୍ତ, ମାନେ ଛୋଟ ଛୁଆମାନେ, ବଡ଼ ବୃଦ୍ଧ ଲୋକ ସମସ୍ତେ ଏଇଠି ଝୁଲଉଥିଲେ। ସେ ଛୋଟ ଛୁଆଟା ଜିଦି କରି ଠାକୁରଙ୍କୁ ଝୁଲେଇ କରି ଝୁଲଉଥିଲା, ତାର ଟିକେ କ୍ଲିପ୍ ନେଇଯାଇଥିଲି ମୁଁ। ମୋତେ ସେଦିନ ବହୁତ ମଜା ଲାଗୁଥିଲା ସେ ଛୁଆମାନଙ୍କର ଆକ୍ଟିଭିଟି ଗୁଡ଼ାକ। ତ ଏଇଟା ଆମର ରାୟଗଡ଼ାର ରାଧାକୃଷ୍ଣ ମନ୍ଦିର ବା ରାଧାକାନ୍ତ ମନ୍ଦିର। ଏଇଟା ସେଇଠି ଥିବା ତୁଳସୀ ଚଉରାଟା। ତ ମୁଁ ଆପଣଙ୍କୁ ଟିକେ ମୁଁ ଯାହା ଦେଖିକି ଆସିଲି ଆପଣଙ୍କୁ ମୋ ସହିତ ସେୟାର କରେଇଦେଲି। ଚାଲନ୍ତୁ, ଏବେ ଆମେ ଫେରିଯିବା ଆମ ଘରକୁ। ବାହାରର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗହଳି ଟିକେ କମିଯାଇଥିଲା, ମୋତେ ଦେଖେଇବାର ଅଧିକ ସୁଯୋଗ ମିଳିଗଲା, ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଆସିଗଲେ ମୋ ସହିତ ମନ୍ଦିର ବୁଲାବୁଲି କରିକି। କେମିତି ଲାଗିଲା ମନ୍ଦିର? ମୁଁ କହୁଥିଲି ନା ଆପଣଙ୍କୁ ନେବି ବୋଲି ଯଦି ସୁବିଧା ହୁଏ। ତ ମନ୍ଦିରଟା କେମିତି ଲାଗିଲା କହିବେ। ଆଉ ଯୋଉ ମୁଁ ବନେଇଥିଲି ରେସିପି ଗୁଡାକ, ରେସିପି ତ ନୁହଁ, ସୁଇଟ୍ ଡିସ୍ ମୁଁ କାନାଜୀଙ୍କ ପାଇଁ ବନେଇଥିଲି, ସେଇଟା ବି କହିବେ କେମିତି ଲାଗିଲା। କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ବ୍ରହ୍ମପୁରର ଫେମସ୍ ଉଖୁର ଖଜା ଦେଖିଲେ ନିଶ୍ଚୟ ଯଦି ଆପଣଙ୍କୁ ପସନ୍ଦ ଆସେ ବନେଇବେ ଆଉ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ଜଣେଇବେ କେମିତି ହେଇଛି। ଆଚ୍ଛା ଫ୍ରେଣ୍ଡସ୍, ତ ମୁଁ ଏଠି ଆଜି ମୋ ବ୍ଲଗ ଏଣ୍ଡ କରୁଛି। ନେକ୍ସଟ ବ୍ଲଗରେ ଆପଣଙ୍କ ସହ ଦେଖା ହବ। ତ ବାଏ ବାଏ।